38ତମ ଜାତୀୟ କ୍ରୀଡ଼ାର ପ୍ରତିଯୋଗିତାଗୁଡ଼ିକ ଗୁରୁବାର ଶେଷ ହୋଇଥିବା ବେଳେ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ କ୍ୟାମ୍ପସଠାରେ ଉଦ୍ଯାପନୀ ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏଥିରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ସେ ଉଦ୍ବୋଧନ ଦେଇ କ୍ରୀଡ଼ାରେ ଭାରତର ଭବିଷ୍ୟତ ଉଜ୍ଜଳ ଏବଂ 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଆମ ଦେଶ ପ୍ରସ୍ତୁତ ବୋଲି କହିଥିଲେ। ଭାରତୀୟ ଅଲିମ୍ପିକ୍ ଆସୋସିଏସନ ବା ଆଇଓଏର ସଭାପତି ପିଟି ଉଷା ଗେମ୍ସର ପରିସମାପ୍ତି ଘୋଷଣା କରିଥିଲେ। ପରେ ସେ ଗେମ୍ସର ପରବର୍ତ୍ତୀ ଆୟୋଜକ ରାଜ୍ୟ ମେଘାଳୟ ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗାମାଙ୍କୁ ପତାକା ହସ୍ତାନ୍ତର କରିଥିଲେ। ଶାହାଙ୍କ ବ୍ୟତୀତ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମଧ୍ୟ ଇଭେଣ୍ଟରେ ଯୋଗଦାନ କରିଥିଲେ। ଗତ 2 ସପ୍ତାହ ଧରି ଆଥଲେଟ୍ମାନଙ୍କ ପ୍ରଦର୍ଶନର ସେ ଉଚ୍ଚ ପ୍ରଶଂସା କରିଥିଲେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସ୍ୱରାଷ୍ଟ୍ରମନ୍ତ୍ରୀ ଶାହାଙ୍କୁ ସ୍ମାରକୀ, ଏକ ସାଲ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।